ଯଦୁପୁରର ଯେଉଁ ପୋଖରୀରେ ନାବାଳିକାର ଲେଗିନ୍ସକୁ ସରୋଜ ସେଠୀ ଫିଙ୍ଗି ଦେଇଥିବା ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି, ସେହି ପୋଖରୀରୁ ଜଳ ନିଷ୍କାସନ କରାଯାଇ ତାକୁ ଶୁଖାଯାଉଛି। ଘଟଣାସ୍ଥଳରେ ଦମକଳ ବାହିନୀ ଅଛନ୍ତି। ନୟାଗଡ଼ ସଦର ଏସ୍ଡିପିଓ, ସଦର ଆଇଆଇସି ଓ 2 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ।
ଇଏ ହେଉଛି ଯଦୁପୁର ଗାଁ। ଆମେ ବର୍ତ୍ତମାନ ଯଦୁପୁର ଗାଁରେ ରହିଛୁ। ଆଉ ଦେଖନ୍ତୁ, ପୋଖରୀ ବର୍ତ୍ତମାନ ଶୁଖା ଚାଲିଛି ଏବଂ ପୋଖରୀରେ ଏକ ଦମକଳ ବାହିନୀ ଏବଂ ଦୁଇଟି ବଡ଼ ବଡ଼ ମଟର ଲାଗିଛି, ଯେଉଁଟା ପୋଖରୀ ଶୁଖାଇବା ପାଇଁ ପ୍ରୟାସ ଚାଲିଛି। ଏବଂ ପୁରା ପୋଖରୀର ଜଳ ନିଷ୍କାସନ ହେଇସାରିଲା ପରେ ତା ଭିତରେ ଯାହାକି ଅରୁଣ ବୋଥ୍ରା ପ୍ରେସ୍ ମିଟ୍ରେ କହୁଥିଲେ, କ'ଣ ପଡ଼ିଛି, କିଛି ଲେଗିନ୍ସ ପଡ଼ିଛି ସେ ନାବାଳିକାର ବା କ'ଣ ପଡ଼ିଛି ସବୁ ଜଣାପଡ଼ିବ। ତ ବର୍ତ୍ତମାନ ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପୋଖରୀ ଶୁଖିବା କାର୍ଯ୍ୟକ୍ରମ ଚାଲିଛି, ଏପର୍ଯ୍ୟନ୍ତ ପୋଖରୀ ଶୁଖିପାରିନି। ଯାହାହେଲେ ଯାହା ଜଣାପଡ଼ୁଛି ବା ଅନୁମାନ କରିହେଉଛି, ଆହୁରି 4ରୁ 5 ଘଣ୍ଟା ସମୟ ଲାଗିବ ପୋଖରୀଟି ପୁରା ଶୁଖାଇବା ପାଇଁ। ଏବଂ ପୁରା ଶୁଖାଇ ସାରିଲା ପରେ ଯାହା ଜଣାପଡ଼ିବ ଯେ ପ୍ରକୃତ ତା ଭିତରେ କିଛି ପଡ଼ିଛି ନା ପଡ଼ିନି। ଅଛନ୍ତି ସଦର ଥାନା ଆଇଆଇସି ଅଛନ୍ତି, ଘଟଣାସ୍ଥଳରେ ରହିଛନ୍ତି, ଆଉ 2 ଜଣ ଆଇଆଇସି ରହିଛନ୍ତି, ଏସ୍ଡିପିଓ ମଧ୍ୟ ରହିଛନ୍ତି, ନୟାଗଡ଼ ଏସ୍ଡିପିଓ ରହିଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ, ପୋଖରୀଟି ଶୁଖା ଚାଲିଛି। ଯାହାହେଲେ ପୋଖରୀ 3ରୁ 3.5 ଫୁଟ ବର୍ତ୍ତମାନ ଶୁଖି ସାରିଲାଣି, ପୁଣି ଶୁଖାଇବା କାର୍ଯ୍ୟ ଚାଲିଛି। ଏବଂ ଦେଖନ୍ତୁ, ଏପଟେ ଦେଖେଇବି, ଦମକଳ ଲାଗିଛି ଏବଂ ଦୁଇଟି ବଡ଼ ବଡ଼ ମଟର ଲାଗିଛି ଏବଂ ପାଣି ଶୁଖିବା କାର୍ଯ୍ୟକ୍ରମ ଚାଲିଛି। ପୁଣି ଯାହାକି କହୁଥିଲେ, ତାଙ୍କ ଗାଁର ସଭାପତି କହୁଥିଲେ ଯେ ପୋଖରୀରେ ଆହୁରି 4ରୁ 5 ଫୁଟ ପାଣି ମଧ୍ୟ ରହିଛି ବର୍ତ୍ତମାନ। ତେଣୁ ନିହାତି ଭାବରେ ସମୟ ଲାଗିବ ଏବଂ ପୋଖରୀ ପୁରା ଶୁଖି ସାରିଲା ପରେ ଯାହାକି ଅରୁଣ ବୋଥ୍ରା ପ୍ରେସ୍ ମିଟ୍ରେ କହୁଥିଲେ ଯେ ପୁଣି ତା ଭିତରୁ କିଛି ମିଳିପାରେ ବା ଯେଉଁ ଲେଗିନ୍ସ କହୁଛନ୍ତି ସେ ନାବାଳିକାର କିଛି ମିଳିଯାଇପାରେ। ତେଣୁ ଏସବୁ ସେମାନେ ଆଶା ପ୍ରକଟ କରିଛନ୍ତି ୟା ଭିତରେ ଆଉ କିଛି ରହିଛି ବୋଲି। ନୟାଗଡ଼ ଯଦୁପୁରରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।